ଚାଷୀ ହେଉଛି ଦେଶର ମେରୁଦଣ୍ଡ। ଦେଶରେ ବିଭିନ୍ନ ସମସ୍ୟା ଲାଗି ରହିଛି, କିନ୍ତୁ ମଣିଷ ସବୁକିଛି ଭୁଲି ଯାଇପାରେ, କିନ୍ତୁ ଚାଷୀ ତା ଚାଷକୁ କେବେ ଭୁଲି ପାରିବନି। ବର୍ଷ ଯାକର ଅମଳ ଦେଇଥାଏ ଦେଶକୁ କେବଳ ଏଇ ଚାଷୀ। ତେଣୁ ଦେଶରେ ଚାଷୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବାତ୍ୟା ଜବାବର ଏଇ ବର୍ଷା ଯୋଗୁଁ ଏବେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ କ୍ଷୟକ୍ଷତି ହୋଇଥିବା ଚାଷୀମାନଙ୍କର ଏଇ ଦୁଃଖର କାହାଣୀ। ଆମେ ଆଶା କରୁଛୁ ସରକାର ଏଇ ନ୍ୟୁଜ୍ ଦେଖିସାରିଲା ପରେ ଚାଷୀମାନଙ୍କ ପାଇଁ କିଛି କରିବେ, ଯାହାଫଳରେ ଚାଷୀମାନେ ହତାଶରୁ ଆତ୍ମହତ୍ୟା କରିବାରୁ ବଞ୍ଚିତ ହେବେ। ଦର୍ଶକ ବନ୍ଧୁ, ଏ ହେଉଛି ବିଭିନ୍ନ ଅଞ୍ଚଳର କଥା, ଯାହା ବର୍ଷା ଯୋଗୁଁ ଶହ ଶହ ହେକ୍ଟର ପାଚିଲା ଧାନ କ୍ଷେତ୍ରରେ ପାଣି ଜମି ରହିଛି। ପ୍ରବଳ ବର୍ଷା ଯୋଗୁଁ ଅମଳକ୍ଷମ ଧାନ ପାଣି ଭିତରେ ବୁଡ଼ି ରହି ଗଜା ହୋଇଯାଇଛି। ଫଳରେ ଆଶଙ୍କାରେ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ବ୍ଲକର ବିଭିନ୍ନ ଅଞ୍ଚଳରେ ଏବେ 90% ପାଚିଲା ଧାନ କ୍ଷେତ୍ରରେ ପଡ଼ି ରହିଥିଲା ବେଳେ ବାତ୍ୟା ଜବାବ ପ୍ରଭାବରେ ପ୍ରବଳ ବର୍ଷା ପାଣି କ୍ଷେତ୍ରରେ ଧାନ ଗଛଗୁଡ଼ିକ ଶୋଇଯାଇଛି। ଧାନ ଗଛ ଉପରେ ପାଣିର ଲହରୀ ଖେଳୁଛି। ସେହିପରି ବ୍ଲକର ବିଭିନ୍ନ ଅଞ୍ଚଳରେ କୋବି, ବିଭିନ୍ନ ପନିପରିବା ଚାଷୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ଏଠି ଚାଷୀଙ୍କୁ ଗଭୀର ଆଘାତ ଲାଗିଛି। ଏଣୁ ଆମେ ଆଶା କରୁଛୁ ସରକାରଙ୍କ ପାଖରେ ଏ ନ୍ୟୁଜ୍ ପହଞ୍ଚିବା ପରେ ସରକାର ଚାଷୀର ଚାଷ ସମସ୍ୟାକୁ ଦୂର କରନ୍ତୁ ଏବଂ କିଛି ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ଚାହୁଁଛୁ ଏଇ ନ୍ୟୁଜ୍ରେ ଆପଣଙ୍କ ମତାମତ ରଖିବାକୁ ଆମକୁ ନିଶ୍ଚୟ।
ତୁମ ନାଁଟା କହିବ? ନାଁଟା କହିବ? କହୁନ, ନାଁ କହୁନ।
ମୋ ନାଁ ସଞ୍ଜୟ କୁମାର ରାଉତ। 3 ଏକର ବିଲରେ ଧାନ ଚାଷ ହେଇଥିଲା, ଧାର ଉଧାର କରି ସବୁ ଚାଷ ହେଇଥିଲା। ଏ ଯେଉଁ ଅଦିନିଆ ବର୍ଷାରେ ଏ ସବୁ ଧୋଇକି ନଷ୍ଟ ହେଇଯାଇଛି। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଯଦି କିଛି କ୍ଷୟକ୍ଷତି ଦେବେ ତାହେଲେ ଆମେ ଆର୍ଥିକ ଭରଣା କରିପାରିବୁ, ନହେଲେ ଚାଷୀ ବିଷ ଖାଇ ଆତ୍ମହତ୍ୟା କରିବା କଥା।
ଯେମିତି ଆମ୍ବର।
ତୁମ ନାଁ କ'ଣ?
ବିଜୟ କୁମାର ଜେନା।
ହଁ, ତୁମ କ'ଣ ଅସୁବିଧା ହେଇଛି?
ବର୍ଷାରେ କୋବି, ଆଳୁ, ସବୁ ତ ଧାନ ସବୁ ନଷ୍ଟ ହେଇଯାଇଛି। ଆଉ
ତାପରେ ଗଭର୍ଣ୍ଣମେଣ୍ଟ କ'ଣ ଚାହୁଁଛ କହିବା ପାଇଁ?
ଗଭର୍ଣ୍ଣମେଣ୍ଟକୁ ଜଣାଉଛି ଏତିକି, ଆମର ଏତେ ନଷ୍ଟ ହେଇଯାଇଛି, ଇଏ ସାହାଯ୍ୟ ହେଲେ ଗଭର୍ଣ୍ଣମେଣ୍ଟ କିଛି।
ଆଉ କୋବି କେତେ ଲଗେଇଥିଲ?
କୋବି 1 ଏକର ଲଗେଇଥିଲୁ। ଆଉ
ଧାନ କେତେ ଲଗେଇଥିଲ?
ଧାନ 2 ଏକର।
ଆଳୁ କେତେ ଲଗେଇଥିଲ?
ଆଳୁ 10 ଗୁଣ୍ଠ ଖଣ୍ଡେ ଲଗେଇଥିଲୁ। ଆଉ
ହଉ, କ'ଣ ସବୁ ନଷ୍ଟ ହେଇଯାଇଛି? ସବୁ
ସବୁ ନଷ୍ଟ ହେଇଯାଇଛି ବର୍ଷାରେ। ଆଉ
ହଉ, ତୁମ ନାଁ କ'ଣ?
ବିଜୟ କୁମାର ଜେନା।
ହଁ, ତୁମ କ'ଣ ଅସୁବିଧା ହେଇଛି?
ବର୍ଷାରେ କୋବି, ଆଳୁ, ସବୁ ତ ଧାନ ସବୁ ନଷ୍ଟ ହେଇଯାଇଛି। ଆଉ
ତାପରେ ଗଭର୍ଣ୍ଣମେଣ୍ଟ କ'ଣ ଚାହୁଁଛ କହିବା ପାଇଁ?
ଗଭର୍ଣ୍ଣମେଣ୍ଟକୁ ଜଣାଉଛି ଏତିକି, ଆମର ଏତେ ନଷ୍ଟ ହେଇଯାଇଛି, ଇଏ ସାହାଯ୍ୟ ହେଲେ ଗଭର୍ଣ୍ଣମେଣ୍ଟ କିଛି।
ଆଉ କୋବି କେତେ ଲଗେଇଥିଲ?
କୋବି 1 ଏକର ଲଗେଇଥିଲୁ। ଆଉ
ଧାନ କେତେ ଲଗେଇଥିଲ?
ଧାନ 2 ଏକର।
ଆଳୁ କେତେ ଲଗେଇଥିଲ?
ଆଳୁ 10 ଗୁଣ୍ଠ ଖଣ୍ଡେ ଲଗେଇଥିଲୁ। ଆଉ
ହଉ, କ'ଣ ସବୁ ନଷ୍ଟ ହେଇଯାଇଛି? ସବୁ
ସବୁ ନଷ୍ଟ ହେଇଯାଇଛି ବର୍ଷାରେ। ଆଉ
ହଉ।